ରଜର 2 ଦିନ ପୂର୍ବରୁ ଓଡ଼ିଶାବାସୀଙ୍କୁ ସତର୍କ କଲେ ରାଜ୍ୟ ସରକାର। ବାଗଚି କହିଲେ, ଜୀବନ ଥିଲେ ବାରମ୍ବାର ଆସିବ ରଜ। ଭୁବନେଶ୍ୱରରେ ଭିଡ଼ ସୋରୁମକୁ ସିଲ୍ କଲା ବିଏମ୍ସି। ସେପଟେ ଉଗ୍ରତାରା ଓ ବରୁଣେଇରେ 144 ଧାରା, କେନ୍ଦୁଝରରେ ଦୋଳି ଓ ମେଳା ଉପରେ ଲାଗିଲା ରୋକ। ରାଉରକେଲାରେ ଶବ ଶୋଭାଯାତ୍ରାକୁ ନେଇ ଡେରିରେ ଭାଙ୍ଗିଲା ପୋଲିସର ନିଦ, ରୁଜୁ କଲା ମାମଲା। ସେପଟେ ଓକିଲ ସଂଘ କହିଲା, ବିପଦ ଭିତରକୁ ଠେଲି ହୋଇଗଲା ସହର। ଏସ୍ପି ଓ ଡିଆଇଜିଙ୍କ ବଦଳି ପାଇଁ କଲେ ଦାବି। ମାସ୍କ ଦୁର୍ନୀତି ନେଇ ଜବାବ ରଖିଲା ବିଜେଡି। କହିଲା, କେନ୍ଦ୍ର ବିଜ୍ଞପ୍ତି ଅନୁସାରେ 16 ଟଙ୍କାରେ କିଣାଯାଇଛି ମାସ୍କ। ଅତ୍ୟଧିକ ଚାହିଦା ପାଇଁ ବଢ଼ିଥିଲା ଦର। ପିସିସି ସଭାପତି କହିଲେ, ତୁରନ୍ତ ପଦକ୍ଷେପ ନିଅନ୍ତୁ ମୁଖ୍ୟମନ୍ତ୍ରୀ। ବିଜେପି କହିଲା, ତଦନ୍ତ କରନ୍ତୁ ସରକାର। ଭାରତରେ ହୋଇନି ସମୂହ ସଂକ୍ରମଣ। ଆଇସିଏମ୍ଆର୍ କହିଲା, ମାତ୍ର 0.73% ରହିଛି ସ୍ଥାନୀୟ ସଂକ୍ରମଣ। ସେପଟେ ଦେଶରେ ଦ୍ରୁତ ବେଗରେ ସୁସ୍ଥ ହେଉଛନ୍ତି ଆକ୍ରାନ୍ତ, 49.2% ହେଉଛନ୍ତି ସୁସ୍ଥ। ପରୀକ୍ଷା ହେବନି, ଫଳ ଆସିବ। ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏସନର ସମସ୍ତ ପରୀକ୍ଷା ବାତିଲ କଲେ ସରକାର। ବିକଳ୍ପ ମୂଲ୍ୟାୟନ ଜରିଆରେ ବାହାରିବ ଫଳାଫଳ। ଅଧିକ ମାର୍କ ପାଇବା ଆଶା ରଖିବା ପରୀକ୍ଷାର୍ଥୀ ନଭେମ୍ବରରେ ଦେବେ ପରୀକ୍ଷା। ଗୁପଚୁପ୍ ଓ ଚାଟ୍ ଉପରେ ଲାଗିଲା କଟକଣା। ରାସ୍ତା ଉପରେ ଠିଆ ହୋଇ ଠେଲାଗାଡ଼ି ପାଖରେ ଖାଇବା ମନା। କେବଳ ନେଇପାରିବେ ପାର୍ସଲ। ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ପଦକ୍ଷେପ। ମାଲକାନଗିରି ଦେଇ ଓଡ଼ିଶାରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଝଡ଼ ସହ ପ୍ରବଳ ବର୍ଷା। କୋରାପୁଟ, ପଟାଙ୍ଗୀରେ ସର୍ବାଧିକ ବର୍ଷା ରେକର୍ଡ। ଜୁନ୍ 15 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ଅଞ୍ଚଳକୁ ଛୁଇଁବ ମୌସୁମୀ। ପୁଣି ପିଏନ୍ବିରୁ ଆସିଲା ଠକେଇ ଅଭିଯୋଗ। 32 କୋଟିର ଠକେଇ ମାମଲାରେ ସିବିଆଇର ଛାନଭିନ୍। ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନ କମ୍ପାନୀକୁ ଠକେଇରେ ବ୍ୟାଙ୍କ ପଦାଧିକାରୀ ସହଯୋଗ କରିଥିବା ଅଭିଯୋଗ। 8 ଜଣ 9 ଜଣଙ୍କ ବିରୋଧରେ ମାମଲା। କମ୍ପାନୀ ନିର୍ଦ୍ଦେଶକ, ବ୍ୟାଙ୍କ ଅଧିକାରୀଙ୍କ ଘରେ ରେଡ୍। ଆସୁଛି ଓଡ଼ିଆଙ୍କ ସବୁଠାରୁ ବଡ଼ ପର୍ବ ରଜ। 2 ଦିନ ପରେ ଅର୍ଥାତ୍ ରବିବାରଠାରୁ ଆରମ୍ଭ ହେବ ରଜ ପର୍ବ। ତେବେ ଏହି ପର୍ବକୁ ସତର୍କତା ସହ ପାଳନ ପାଇଁ ପରାମର୍ଶ ଦେଇଛନ୍ତି ସରକାର। ରଜ କେମିତି ପାଳନ କରିବେ, ସେଥିପାଇଁ ପରାମର୍ଶ ଦେବାକୁ ଆଜି ସ୍ୱତନ୍ତ୍ର ଭାବେ ସରକାରଙ୍କ ତରଫରୁ ପ୍ରେସମିଟ୍ ଡକାଯାଇଥିଲା। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ରଜ ପାଳନ ନେଇ କଟକଣା ଲଗାଇଛି ପ୍ରଶାସନ। ଏପଟେ ଭୁବନେଶ୍ୱରରେ ଭିଡ଼କୁ ଦେଖି ଶୁକ୍ରବାର ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି।
ରଜ ପାଇଁ ସରକାରଙ୍କର ସତର୍କବାଣୀ, ଜୀବନ ଥିଲେ ରଜ ପାଳିବେ।
ରଜ ପର୍ବ ଆଉ ଥରେ ଆସିବ, ବର୍ଷ ପରେ ବର୍ଷ ଆସିବ, କିନ୍ତୁ ଜୀବନକୁ ଯଦି ଆମେ ବିପନ୍ନ କରିବା ତାହେଲେ ରଜ ପର୍ବ ଆସିଲେ ମଧ୍ୟ ଆମେ ତାକୁ ଉପଭୋଗ କରିପାରିବା ନାହିଁ।
2 ଦିନ ପରେ ଓଡ଼ିଶାର ଗଣପର୍ବ ରଜ ପାଳନ ହେବାକୁ ଯାଉଥିବା ବେଳେ ସରକାରଙ୍କର କରୋନା ମୁଖପାତ୍ର ସୁବ୍ରତ ବାଗଚି ପ୍ରେସମିଟ୍ କରି ସାରା ରାଜ୍ୟକୁ ସତର୍କ କରିଦେଇଛନ୍ତି। ରଜ ପାଇଁ କିପରି ବଜାରରେ ଭିଡ଼ ଲାଗିଛି, ଏହି ଭିଡ଼ କେତେ ବିପଦ ଆଣିପାରେ ଏହାକୁ ବୁଝେଇବା ସହିତ କେମିତି ରଜ ପାଳିବେ ଓ କରୋନାଠାରୁ ଦୂରେଇ ରହିବେ ସେ ବିଷୟରେ କହିଛନ୍ତି ବାଗଚି।
ଗାଁ ଦାଣ୍ଡରେ ଯାଇକି ପାନ ଚୋବେଇ ତାସ ପଶା ଖେଳନ୍ତୁ ନାହିଁ। ସାଙ୍ଗସାଥୀଙ୍କ ମେଳ ହେଉଛି ରଜ ପାର୍ବଣର ସବୁଠୁ ବଡ଼ ଜିନିଷ, କିନ୍ତୁ ଏଇ ବର୍ଷର ରଜ ଆମେ ସାଙ୍ଗସାଥୀଙ୍କ ମେଳରେ ବୁଲିବା ନାହିଁ। ରଜ ଦୋଳି ଗୋଟିଏ ବଡ଼ ଜିନିଷ ରଜର। ଏଇ ରଜ ଦୋଳିକୁ ସାବଧାନତାର ସହିତ, ସାମାଜିକ ଦୂରତ୍ୱର ସହିତ ହିଁ ବ୍ୟବହାର କରିବା। ଅନ୍ୟାନ୍ୟ ଲୋକ ବ୍ୟବହାର କରୁଥିବା ଦୋଳିରେ ବସିଲେ କରୋନାକୁ କୋଳେଇବାର ବହୁତ ସମ୍ଭାବନା ରହିବ।
ଏପଟେ ରଜ ପାଇଁ ରାଜଧାନୀ ବଜାରରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ କିଛି ସୋରୁମରେ କୋଭିଡ ନିୟମର ଉଲ୍ଲଂଘନ କରାଯାଇ ସାମାଜିକ ଦୂରତା ରକ୍ଷା କରାଯାଉନଥିବା ଦେଖିବାକୁ ମିଳିଛି। ଭିଡ଼କୁ ଦେଖି ରାଜଧାନୀର କିଛି ସୋରୁମକୁ ସିଲ୍ କରିଛି ବିଏମ୍ସି। ମାଷ୍ଟର କ୍ୟାଣ୍ଟିନରେ ଥିବା ଅମ୍ବର ସୋରୁମକୁ ସିଲ୍ କରାଯାଇଛି। ରବି ଟକିସ୍ ନିକଟରେ ଥିବା ଭାଇ ଭାଇ ଟିଫିନ୍ ସେଣ୍ଟରକୁ ମଧ୍ୟ ବନ୍ଦ କରିଦିଆଯାଇଛି। କୋଭିଡ ନିୟମକୁ ଉଲ୍ଲଂଘନ କରି ଏଠାରେ ଜଳଖିଆ ବିକ୍ରି କରାଯାଉଥିଲା। ସେହିପରି ଏକାମ୍ର ରୋଡରେ ଥିବା ଓମ୍ଫେଡ୍ ସପ୍କୁ ମଧ୍ୟ ସିଲ୍ କରାଯାଇଛି।
ଦେଖୁଛୁ କି ମାର୍କେଟ୍ସରେ ବହୁତ କ୍ରାଉଡ୍ ହେଉଛି। ଆଜି ଗୁଡ଼ାଏ ସପ୍ସ ଯେଉଁମାନେ ଭାୟୋଲେଟ୍ କରୁଥିଲେ, ପାଖାପାଖି 10ଟା 15ଟା ଆମେ ସିଲ୍ କରିଛୁ ଆଣ୍ଡ ତାଙ୍କର ଉପରେ ଫାଇନ୍ ବି କରାଯିବ। ମୁଁ ଭୁବନେଶ୍ୱରବାସୀଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ କି ଏ ଯେଉଁ ଫେଷ୍ଟିଭାଲ ଟାଇମ୍ ଅଛି, ତାର ଯେଉଁ ସପିଂ ରିକ୍ୱାରମେଣ୍ଟ ଅଛି, ତାକୁ ଟିକେ ଷ୍ଟାଗର ମ୍ୟାନରରେ ପରଚେସ୍ କରନ୍ତୁ। ଯେଉଁ ଜାଗାରେ କ୍ରାଉଡ୍ ଅଛି, ଆପଣ ନିଜେ ଯାଉଛନ୍ତି, ଦେଖୁଛନ୍ତି କି ସେ ଜାଗାରେ ବହୁତ ଗହଳି ଅଛି, ପ୍ଲିଜ୍ don't go, because ସେ ଯଦି ସୋଶାଲ ଡିଷ୍ଟାନ୍ସିଂ ନର୍ମ ଆମେ ଭାୟୋଲେଟ୍ କରିବା, ତାହେଲେ ଭବିଷ୍ୟରେ ଏଇଟା ଆମେ ସବୁକୁ ଅସୁବିଧାରେ ପଡ଼ିବ।
ରଜ ପାଳନ ପାଇଁ ଅଧିକ ଜନସମାଗମ ହେବାକୁ ଥିବାରୁ କଟକଣା ଲଗାଇଛି ପ୍ରଶାସନ। ଉଗ୍ରତାରା ପୀଠ ଓ ବରୁଣେଇ ମନ୍ଦିରରେ ଲାଗିବ 144 ଧାରା। 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପ୍ରତିବର୍ଷ ଏଠାରେ ରଜ ଉତ୍ସବ ପାଳନ କରାଯାଏ। ଜନସମାଗମକୁ ଆଡ଼େଇ ଯିବା ପାଇଁ 7 ଦିନ ପର୍ଯ୍ୟନ୍ତ ଏହି ଦୁଇ ପୀଠରେ 144 ଧାରା ଜାରି କରାଯିବ। ଏହି ସମୟରେ କୌଣସି ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମନା। ସେହିପରି କେନ୍ଦୁଝରରେ ରଜପର୍ବ ପାଳନ ପାଇଁ ହେଉଥିବା ସମସ୍ତ ପ୍ରକାର ମେଳା, ମହୋତ୍ସବ ଓ ଦୋଳି ଖେଳ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କେଉଁଝରରେ କଟକଣା ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ସମୟରେ କୌଣସି ପ୍ରକାର ଜନସମାଗମ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଅନେକ କଟକଣା ଭିତରେ ଶୁକ୍ରବାର ରାତି କର୍ଫ୍ୟୁରେ ଆଂଶିକ କୋହଳ କରିଛନ୍ତି ରାଜ୍ୟ ସରକାର। ରଜ ପର୍ବକୁ ଦୃଷ୍ଟିରେ ରଖି ଶୁକ୍ରବାର ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଜାରି ହେବ ନାହିଁ। ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ଅର୍ଥାତ୍ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ। ରବିବାର ପହିଲି ରଜ ଥିବାବେଳେ ଶନିବାର ଓ ରବିବାର ସଟ୍ଡାଉନ୍। ତେଣୁ ଶୁକ୍ରବାର ରାତି କର୍ଫ୍ୟୁକୁ 3 ଘଣ୍ଟା କୋହଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପରେଶ ନାୟକ, ଭବାନୀ ପ୍ରସାଦ ଦାସ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲାରେ କୋଭିଡ କଟକଣା ନ ମାନି ଶବ ଶୋଭାଯାତ୍ରା କରିବା ଅଭିଯୋଗରେ 500ରୁ ଅଧିକ ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ନିୟମ ଭଙ୍ଗକାରୀଙ୍କ ବିରୋଧରେ ମହାମାରୀ ଆଇନ ଓ ଆଇପିସିର ଧାରା ଅନୁସାରେ ମାମଲା ରୁଜୁ କରିଛି ରାଉରକେଲା ପୋଲିସ। ଅନ୍ୟପଟେ କରୋନା ମୁକାବିଲା ପାଇଁ ରାଜ୍ୟବ୍ୟାପୀ କଟକଣା ଜାରି ରହିଥିବା ବେଳେ ଶୋଭାଯାତ୍ରା ବେଳେ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ରାଉରକେଲାର ଓକିଲ ସଂଘ।
ରାଉରକେଲାର ଶବ ଶୋଭାଯାତ୍ରାର ଏହି ଦୃଶ୍ୟ ସାରା ରାଜ୍ୟକୁ ଚମକାଇ ଦେଇଥିଲା। ଗତ 8 ତାରିଖ ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ବେଳେ ବହୁ ଡେରିରେ ପୁଲିସର ନିଦ ଭାଙ୍ଗିଛି। କୋଭିଡ-19 ମୁକାବିଲା ନିୟମ ଉଲ୍ଲଂଘନ ଅଭିଯୋଗରେ 500ରୁ ଅଧିକ ଶୋଭାଯାତ୍ରାକାରୀଙ୍କ ବିରୋଧରେ ମାମଲା ରୁଜୁ କରିଛି ରାଉରକେଲା ପୁଲିସ। ପ୍ଲାଣ୍ଟ ସାଇଟ୍ ଥାନାରେ 167 ନମ୍ବର କେସ୍ ଭାବେ ଆଇପିସିର ଧାରା 269 ଅର୍ଥାତ୍ ଅବହେଳା କରି ଅନ୍ୟ ଲୋକଙ୍କୁ ସଂକ୍ରମଣ କରିବା ଭଳି କାର୍ଯ୍ୟ, ଆଇପିସିର ଧାରା 34 ଅର୍ଥାତ୍ ଗୋଟିଏ ଉଦ୍ଦେଶ୍ୟରେ ଏକାଠି ହୋଇ ଅପରାଧିକ କାର୍ଯ୍ୟ କରିବା ଓ ମହାମାରୀ ଆକ୍ଟ 3 ଅର୍ଥାତ୍ ସରକାରୀ ନୀତି ନିୟମକୁ ବେଖାତିର କରିବା ଭଳି ମାମଲା ରୁଜୁ ହୋଇଛି। ପୁଲିସ ଉପରେ ବର୍ଷିଲା ଓକିଲ ସଂଘ। ଏସ୍ପି ଓ ଡିଆଇଜିଙ୍କ ଉପରେ ଉଠାଇଲେ ପ୍ରଶ୍ନ।
ଏଇ ଯେଉଁ ପ୍ରଶାସନ ବର୍ତ୍ତମାନ ଅଛି, ଏହା ଏକ ପାରଙ୍ଗମ ପ୍ରଶାସନ। ଏ ପ୍ରଶାସନ ନହେଲେ ସୁନ୍ଦରଗଡ଼ ନିଶ୍ଚିତ ଭାବରେ ଆଗାମୀ ଦିନରେ କରୋନାରେ ଲକ୍ଷ ଲକ୍ଷ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ପାଇବେ। ତେଣୁ ଆମେ ସମସ୍ତେ ଏସ୍ପିଙ୍କ ବଦଳି ସହିତ ସମସ୍ତଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ବିଶେଷ କରି 7, 8 ଘଟଣାରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାହା ଓଡ଼ିଶା ପାଇଁ ଦୃଷ୍ଟାନ୍ତ ହେଉ, ଭାରତବର୍ଷ ପାଇଁ ଦୃଷ୍ଟାନ୍ତ ହେଉ।
ପୁଲିସର ନାକ ତଳେ ସମସ୍ତ ନିୟମକୁ ଉଲ୍ଲଂଘନ କରି ହଜାର ହଜାର ଲୋକ ଶବ ଶୋଭାଯାତ୍ରା କରିବା ପରେ ପୁଲିସ ଉପରେ ବର୍ଷିଛି ରାଉରକେଲା ଓକିଲ ସଂଘ। ଆଇନଜୀବୀମାନେ ସାମ୍ବାଦିକ ସମ୍ମିଳନୀ କରି ଶୋଭାଯାତ୍ରା ଆୟୋଜନ ବେଳେ ପୁଲିସର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ମାନିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ସ୍ଥାନୀୟ ପୁଲିସ ଓ ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ପୁଲିସର ଏହି ନୀରବତା ରାଉରକେଲାକୁ ବିପଦ ଭିତରକୁ ଠେଲି ଦେଇଛି। ଆଗାମୀ ଦିନରେ ରାଉରକେଲାରେ କରୋନା ସଂକ୍ରମଣ ବଢ଼ିଯିବ ବୋଲି ସେମାନେ ଆଶଙ୍କା କରିଛନ୍ତି।
ପୋଲିସ, ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନ, ଜେନେରାଲ ଆଡମିନିଷ୍ଟ୍ରେସନ ଭିତରେ ସମନ୍ୱୟ ନ ରହୁଥିବାରୁ ଏଭଳି ଅବହେଳା ସେମାନଙ୍କର ମାନେ ପରିଲକ୍ଷିତ ହେଉଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ଜୁଡ଼ିସିଆରୀକୁ ମଧ୍ୟ ଅବହେଳା କରୁଛନ୍ତି। ତେଣୁ ଆମର ଦାବି ହେଉଛି, ଇମିଡ଼ିଏଟଲି ଏସ୍ପିକୁ ଟ୍ରାନ୍ସଫର କରାଯାଉ ଏବଂ ତାଙ୍କ ସ୍ଥାନରେ ଗୋଟେ ଦକ୍ଷ ଏସ୍ପି ରଖାଯାଉ। ତାହେଲେ ଆପାତତଃ ଯେଉଁ ଜୁନ୍ 30 ଯାଏ ଯେଉଁ ଲକଡାଉନ୍ ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ଏଠି ଆପଣଙ୍କର ଯଦି ଫଲୋ କରାଯାଏ, ତାହେଲେ ଯେଉଁ ଆପଣଙ୍କର ହେଉଛି କମ୍ୟୁନିଟି ସ୍ପ୍ରେଡ୍, ସେଥିରୁ ଆମେ ରକ୍ଷା ପାଇପାରିବୁ।
ଗତ ଜୁନ୍ 7 ତାରିଖ ସନ୍ଧ୍ୟାରେ ରାଉରକେଲାର ନାଲା ରୋଡରେ ଜଣେ ବ୍ୟକ୍ତିଙ୍କୁ ରେଲୱେ କଲୋନୀରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହାପରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣା ପ୍ରକଟ ହୋଇଯିବା ପରେ 8 ତାରିଖ ସନ୍ଧ୍ୟାରେ ହଜାର ହଜାର ଲୋକ ଏକାଠି ହୋଇ ଶବ ଶୋଭାଯାତ୍ରା କରିଥିଲେ।
ଶୋଭାଯାତ୍ରା ମେନ୍ ରୋଡ ମାର୍କେଟ ଦେଇ ପ୍ଲାଣ୍ଟ ସାଇଟ୍ ଥାନା ଆଗରେ ଚାଲିଥିଲା। ହେଲେ ନୀରବଦ୍ରଷ୍ଟା ସାଜିଥିଲା ପୁଲିସ। ସେହିପରି ମେ 26 ତାରିଖରେ କଣ୍ଟେନମେଣ୍ଟ ଜୋନ୍କୁ ବିରୋଧ କରି ନାଲା ରୋଡର କିଛି ଲୋକ ଲଙ୍କାକାଣ୍ଡ ଘଟାଇଥିଲେ। ହେଲେ ପୁଲିସ ସେମାନଙ୍କୁ ମୁକାବିଲା କରିବାରେ ବି ପଛଘୁଞ୍ଚା ଦେଇଥିଲା। Bureau report, Kanak news.
Mask କିଣାରେ ଦୁର୍ନୀତି ହୋଇଥିବା ନେଇ ବିରୋଧୀ ବାରମ୍ବାର ଅଭିଯୋଗ କରିବା ପରେ ଆଜି ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ଅନୁସାରେ 16 ଟଙ୍କାରେ ମାସ୍କ କିଣାଯାଇଛି। ସେତେବେଳେ ଚାହିଦା ଖୁବ୍ ବେଶୀ ଥିଲା ଏବଂ ବଜାରରେ ମାସ୍କ କମ୍ ଥିଲା, ସେଥିପାଇଁ ଦର ଅଧିକ ଥିଲା ବୋଲି ଦଳ କହିଛି। କୌଣସି ଅନିୟମିତତା ହୋଇନାହିଁ ବୋଲି ସସ୍ମିତ କହିଛନ୍ତି। ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଯେଉଁ ଦର ନିର୍ଦ୍ଧାରଣ କରିଥିଲେ ତାହା ଖୁଚୁରା ଦର ଥିଲା, ହେଲେ ଏତେ ସଂଖ୍ୟାରେ ମାସ୍କ କାହିଁକି ପାଇକାରୀ ଦରରେ କିଣାଗଲା ନାହିଁ ବୋଲି ପଚାରିଛନ୍ତି। ସେପଟେ ବିଜେପି କହିଛି, ଘଟଣାର ତଦନ୍ତ କରନ୍ତୁ ସରକାର।
କଂଗ୍ରେସର ଘନ ଘନ ଆକ୍ରମଣ ଓ ବିଜେପିର ତେର୍ଛା ବାଣ ଭିତରେ ମାସ୍କ କିଣା ଦୁର୍ନୀତି ଅଭିଯୋଗ ଘଟଣାରେ ଆଜି ସରକାରଙ୍କ ମୋର୍ଚ୍ଚା ସମ୍ଭାଳିବା ପାଇଁ ମଇଦାନକୁ ଓହ୍ଲାଇଥିଲେ ବିଜେଡି ସାଂସଦ ତଥା ମୁଖପାତ୍ର ସସ୍ମିତ ପାତ୍ର। 16 ଟଙ୍କାରେ ସରକାର କାହିଁକି ମାସ୍କ କିଣିଲେ ତାର ଜବାବ ରଖିଛନ୍ତି ସସ୍ମିତ।
ଡିମାଣ୍ଡ ବଢ଼ି ଚାଲିଲା ସାନିଟାଇଜରର, ଡିମାଣ୍ଡ ବଢ଼ି ଚାଲିଲା ଭେଣ୍ଟିଲେଟରର, ଡିମାଣ୍ଡ ବଢ଼ି ଚାଲିଲା ପିପି ୟୁନିଟ୍ର। କ'ଣ ରାତାରାତି ସବୁ ଜିନିଷ ମାନୁଫ୍ୟାକ୍ଚରିଂ ହେଇଗଲା କି ଦେଶରେ? ନାହିଁ। ବିଦେଶରୁ ଆସିପାରିଲା କି? ନାହିଁ। ସେତେବେଳେ ରେଟ୍ ବଢ଼ିଲା, ପ୍ରାଇସ୍ ବଢ଼ିଲା ଏବଂ ଡିମାଣ୍ଡ ବଢ଼ିବା ସହିତ ସପ୍ଲାଏ କମ୍ ରହିଲା।
ମାସ୍କର ଚାହିଦା ପୂରଣ ପାଇଁ କେନ୍ଦ୍ର ସରକାର ଦେଇଥିବା ଦୁଇ ଦୁଇଟି ଚିଠି ସାମ୍ନାରେ ରଖିବା ସହ କେଉଁ ରାଜ୍ୟ କେତେ ଟଙ୍କାରେ ମାସ୍କ କିଣିଛନ୍ତି ତାର ଏକ ଲମ୍ବା ତାଲିକା ରଖିଛନ୍ତି ବିଜେଡି ମୁଖପାତ୍ର।
କେରଳ ଗୋଟିଏ ମାସ୍କ ଏଇ ମାର୍ଚ୍ଚ ଏପ୍ରିଲ ସମୟରେ ସେମାନେ କେତେରେ କିଣୁଛନ୍ତି? 16 ଟଙ୍କାରେ। ମହାରାଷ୍ଟ୍ର କେତେରେ କିଣିଲେ? 16 ଟଙ୍କାରେ। ଗୁଜରାଟ କେତେରେ କିଣିଲା? 20 ଟଙ୍କାରେ। କର୍ଣ୍ଣାଟକ କେତେରେ କିଣିଲା? 18 ଟଙ୍କା 74 ପଇସାରେ। ପଶ୍ଚିମବଙ୍ଗ କେତେରେ କିଣିଲା? 17 ଟଙ୍କା 70 ପଇସାରେ। ତାମିଲନାଡ଼ୁ କେତେରେ କିଣିଲା? 15 ଟଙ୍କା 96 ପଇସାରେ। ମାସ୍କର ଟଙ୍କାଏ ଆଠଣା ଚାରଣା ଗଣିବା ନା ମଣିଷ ଜୀବନକୁ ଆମେ ପ୍ରୋଟେକ୍ସନ୍ ଦେବା, ମଣିଷ ଜୀବନ ବଞ୍ଚେଇବା କରୋନାରେ?
ହେଲେ କଂଗ୍ରେସ କେନ୍ଦ୍ରର ଏହି ଚିଠିରେ ସନ୍ତୁଷ୍ଟ ହେବା ବଦଳରେ ଖୁଚୁରା ଏବଂ ହୋଲସେଲ ଦାମର ଉଦାହରଣ ରଖି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ଏପଟେ ବିଜେପି ଅଭିଯୋଗ କରିଛି, ଦୁର୍ନୀତି ଘୋଡ଼ାଇବାକୁ ଗୋଟିଏ ପରେ ଗୋଟିଏ ପରଦା ଢାଙ୍କି ଦିଆଯାଉଛି।
ବଜାରରେ ଆଳୁ କିଲୋ 20 ଟଙ୍କା, ଯିଏ ଖୁଚୁରା ବେପାରୀ ବିକୁଛି, ତା ବୋଲି ମାଲଗୋଦାମରୁ ସେ 20 ଟଙ୍କାରେ ଆଣୁଛି। ଇଏ କେନ୍ଦ୍ର ସରକାରଙ୍କ ଦ୍ୱାହି ଦେଉଛନ୍ତି। କେନ୍ଦ୍ର ସରକାର ମାର୍ଚ୍ଚ ମାସ 22 ଏବଂ 24ରେ ଯେଉଁ ଚିଠି ଲେଖିଛନ୍ତି, ସେ ଯେଉଁ ପାତ୍ର ମହାଶୟ କହିଛନ୍ତି, ସେ ଅଧିକ ଜ୍ଞାନୀ ଲୋକ, ବେଶୀ ପାଠ ପଢ଼ିଛନ୍ତି, ସେ କ'ଣ କହିଛନ୍ତି? Retail price should not exceed first ଚିଠିରେ 10 rupees, second ଚିଠିରେ 16 rupees।
ଏଇ ଯୋଉ ପୁରା ଘଟଣାକୁ ଆହୁରି ଅଧିକାରୁ ଅଧିକା ଗୋଟେ ପର୍ଦ୍ଦାରୁ ଦିଟା ପର୍ଦ୍ଦା, ଦିଟା ପର୍ଦ୍ଦାରୁ ତିନିଟା ପର୍ଦ୍ଦା, ପାଞ୍ଚଟା ପର୍ଦ୍ଦା ଏଭଳିଆ ନ ଘୋଡ଼େଇକି ୟାର ଥରେ ପର୍ଦ୍ଦା ଉଠାନ୍ତୁ ଏବଂ ଖୁଲାସା କରନ୍ତୁ ଯେ ଏ ଦୁର୍ନୀତିରେ କିଏ କିଏ ସଂଶ୍ଳିଷ୍ଟ, ଦୁର୍ନୀତି କାହା ପାଇଁ ହେଇଛି, କିଏ କରିଛି ଏବଂ ତାର ଚେର କେତେ ବାଟ ଯାଇଛି। ଏଇଟା ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ।
ବିଶେଷ କରି କଂଗ୍ରେସ ନେଉଛି ଏ ଘଟଣାକୁ। ଭାରତୀୟ ଜନତା ପାର୍ଟିର ଯେଉଁ ବନ୍ଧୁମାନଙ୍କର ପ୍ରଶ୍ନ ଅଛି, ଆମେ ତ ସବୁ ତଥ୍ୟ ପ୍ରମାଣ ଦେଲୁ, ସ୍ପଷ୍ଟ ଭାବରେ ଆପଣଙ୍କୁ ପ୍ରେସ୍ ରିଲିଜ୍ ଦେଉଛୁ, ଆପଣଙ୍କୁ ଅର୍ଡରର ୱାର୍କ କପି ଦେଉଛୁ, ତାଙ୍କୁ ପଚାରୁନାହାନ୍ତି ଆଜ୍ଞା, କେନ୍ଦ୍ର ସରକାର 10 ଟଙ୍କାରୁ 16 ଟଙ୍କା କାହିଁକି କଲେ?
ଏହାରି ଭିତରେ କୋଭିଡ ଉପକରଣ କିଣା ଘଟଣାରେ ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଛି କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସର ଏକ ଜନପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଘଟଣାର ତଦନ୍ତ ପାଇଁ ମଧ୍ୟ ଦାବି କରିଛି। ଏପଟେ ବିଜେଡି ପାଲଟା ପ୍ରଶ୍ନ କରି କହିଛି, କରୋନା ମୁକାବିଲା ବେଳେ କଂଗ୍ରେସ କରିଛି କ'ଣ?
କଂଗ୍ରେସ ଦଳ ଯେଉଁ ଲମ୍ବା ଚିଠାର ପ୍ରଶ୍ନ କରୁଛନ୍ତି, ଆମକୁ ତାଙ୍କୁ ଗୋଟେ ସରଳ ପ୍ରଶ୍ନ ହେଉଛି, 3 ମାସ ହେଲା ଆଜ୍ଞା ନବୀନ ବାବୁଙ୍କ ସରକାର ଏତେ ସବୁ କାମ କଲା, ଦେଶ ବିଦେଶରେ ଚର୍ଚ୍ଚିତ ହେଲୁ ଆମେ, ଆପଣମାନେ କ'ଣ କଲେ? ପ୍ରଶ୍ନ ଦୁଇଟି ପଚାରିକି ପ୍ରେସମିଟ୍ କରିବା ଛଡ଼ା କିଛି କରିଛନ୍ତି?
ଆମେ ତ କହିଥିଲୁ ଲୋକଙ୍କୁ ଆମେ ଟ୍ରେନ୍ ଟିକେଟ୍ ଭଡ଼ା ଦେଇକି ନେଇ ଆସିବୁ ବୋଲି, ପରମିସନ୍ ଦେଲେ ନାହିଁ, ଦେଖା ବି ଦେଲେ ନାହିଁ। କଂଗ୍ରେସ ଲୋକ ତାଙ୍କ ସାଧ୍ୟ ମତେ ବିଭିନ୍ନ ଅସୁବିଧା ଥିଲେ ମଧ୍ୟ ପ୍ରାଣପଣ ଚେଷ୍ଟା କରିଛନ୍ତି କରୋନା ଓଡ଼ିଶାରେ ଯେଉଁମାନେ କରୋନା ମାନେ ମାଇଗ୍ରେଣ୍ଟ ଲେବରଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଗାଁ ଗଣ୍ଡାରେ ଗରିବ ଲୋକଙ୍କୁ ସାହାଯ୍ୟ ପାଇଁ କଂଗ୍ରେସ କରିଛି।
ରାଜନୀତିର ଏହି ବୟାନବାଜି ଭିତରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ପୁଣି ଥରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଷ୍ଟାଇଲରେ ଦୁର୍ନୀତିର ପ୍ରମାଣ ମାଗିବା ସହ ଆବଶ୍ୟକ ସ୍ଥଳେ କୋର୍ଟ ଯିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରୀକ୍ଷା ହେବନି, ଫଳ ଆସିବ। ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏସନର ସମସ୍ତ ପରୀକ୍ଷାକୁ ବାତିଲ କରିଛନ୍ତି ସରକାର। କରୋନା ସ୍ଥିତିକୁ ନଜରରେ ରଖି ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକ ୟୁଜିସି ପ୍ରସ୍ତାବ ଅନୁସାରେ ବିକଳ୍ପ ମୂଲ୍ୟାୟନ କରି ଫଳାଫଳ ପ୍ରକାଶନ କରିବେ। ଅଗଷ୍ଟ ମାସ ଶେଷ ସୁଦ୍ଧା ବିକଳ୍ପ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏସନର ଶେଷ ବର୍ଷ କିମ୍ବା ଶେଷ ସେମିଷ୍ଟର ଥିବା ଛାତ୍ରଛାତ୍ରୀଙ୍କୁ ବିକଳ୍ପ ମୂଲ୍ୟାୟନ ଦ୍ୱାରା ନମ୍ବର ଦିଆଯିବ। ତେବେ ଯେଉଁମାନେ ଅଧିକ ନମ୍ବର ପାଇବାକୁ ଆଶାୟୀ ଥିବେ, ସେମାନେ ନଭେମ୍ବର ମାସରେ ଯଥାରୀତିରେ ପରୀକ୍ଷା ଦେଇପାରିବେ। ଏମାନଙ୍କର ପରିବର୍ତ୍ତିତ ପରୀକ୍ଷା ଫଳ ଡିସେମ୍ବର ମାସରେ ପ୍ରକାଶ ପାଇବ। ଭାରତରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। କେନ୍ଦ୍ର ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇସିଏମ୍ଆର୍ ନିର୍ଦ୍ଦେଶକ ବଲରାମ ଭାର୍ଗବ କହିଛନ୍ତି, ଗୋଷ୍ଠୀ ସଂକ୍ରମଣ ହେଲେ ସମସ୍ତେ ଆକ୍ରାନ୍ତ ହେବାର ଆଶଙ୍କା ସୃଷ୍ଟି ହେବ, କିନ୍ତୁ ଭାରତରେ ସେହି ପର୍ଯ୍ୟାୟ ଆସିନାହିଁ। ଏଥିସହ ଦେଶରେ ଦ୍ରୁତ ଗତିରେ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ଭାରତରେ ହୋଇନି ଗୋଷ୍ଠୀ ସଂକ୍ରମଣ। ବିଶାଳ ଦେଶ, ସଂକ୍ରମଣ ହାର ଯଥେଷ୍ଟ କମ୍। ଦୈନିକ ପ୍ରାୟ 10,000 ନୂଆ କରୋନା ଆକ୍ରାନ୍ତ ଯୋଡ଼ି ହେଉଛନ୍ତି ଦେଶରେ। ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ସାରା ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି ଭାରତ। ତେବେ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି Indian Council of Medical Research ବା ICMR।
India is such a large country and the prevalence is so low that we have found that the prevalence is less than 1% in these small districts. In the urban areas it may be slightly higher. In the containment areas it may be slightly higher. But we are definitely, India is not in community transmission, and I would like to emphasize it is not in community transmission.
ନଜର ପକାନ୍ତୁ ଆଇସିଏମ୍ଆର୍ ଦେଇଥିବା ତଥ୍ୟ ଉପରେ। ଆକ୍ରାନ୍ତଙ୍କ ହାର ଭାରତରେ କମ୍। 1 ଲକ୍ଷ ଜନସଂଖ୍ୟାରେ ଭାରତରେ ମାତ୍ର 20.77 ଆକ୍ରାନ୍ତ। 1 ଲକ୍ଷ ଜନସଂଖ୍ୟାରେ ସାରା ବିଶ୍ୱରେ 91.67 ଆକ୍ରାନ୍ତ। ଲକଡାଉନ ଯୋଗୁଁ ହ୍ରାସ ପାଇଛି ସଂକ୍ରମଣ। କଣ୍ଟେନମେଣ୍ଟ ଜୋନ୍ ବାହାରେ ମାତ୍ର 0.73% ସ୍ଥାନୀୟ ଆକ୍ରାନ୍ତ। ସୁସ୍ଥ ହାର 49.21%। ଆଇସିଏମ୍ଆର୍ ଡିଜି ବଲରାମ ଭାର୍ଗବ କହିଛନ୍ତି, ଗୋଷ୍ଠୀ ସଂକ୍ରମଣ ବା ସମୂହ ସଂକ୍ରମଣ ହେଲେ ପ୍ରତ୍ୟେକ ଲୋକ ସଂକ୍ରମିତ ହେବା ଆଶଙ୍କା ସୃଷ୍ଟି ହେବ। ଭାରତରେ ଏପର୍ଯ୍ୟନ୍ତ ଏହି ପର୍ଯ୍ୟାୟ ଆସିନାହିଁ ବୋଲି କହିଛନ୍ତି ବଲରାମ ଭାର୍ଗବ।
The large proportion of our population is still vulnerable and susceptible to infection. We have to work on the non-pharmacological interventions such as physical distancing, use of face mask, hand hygiene, cough etiquette, and urban slums are highly vulnerable for the spread of infection, and the local lockdown measures need to continue as advised by the Government of India, particularly in those containment areas, and they have been successful up till now in containing them.
आज देश का रिकवरी रेट 49.21% है। इसके साथ ही एक बहुत ही पॉजिटिव न्यूज़ यह है कि नंबर ऑफ पेशेंट रिकवर्ड अब वह नंबर एक्सीड करता है नंबर ऑफ एक्टिव पेशेंट से। I would just like to highlight कि number of patient recovered presently exceeds the number of active patients. As on 11 June हमारे देश में 1,41,028 इंडिविजुअल्स क्योर और रिकवर हो चुके हैं।
ରାପିଡ୍ ଆଣ୍ଟିବଡି ଟେଷ୍ଟ ଜରିଆରେ ସେରୋ ସର୍ଭେ କରିବା ପରେ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ଆଇସିଏମ୍ଆର୍ କହିଛି। ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ରକ୍ତ ସେରମ୍ ନେଇ ଏହି ଟେଷ୍ଟ କରାଯାଇଛି। ମେ ମାସରେ ଏହି ପରୀକ୍ଷା ଆରମ୍ଭ କରାଯାଇଥିଲା। ସାଧାରଣ ଲୋକ ଓ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ରୋଗୀଙ୍କ ଆଣ୍ଟିବଡି ପରୀକ୍ଷା ପରେ ଏପରି ସିଦ୍ଧାନ୍ତରେ ଉପନୀତ ହୋଇଛି ICMR. Bureau report, Kanak News.